ବନ୍ଧୁ, ଆଜିର ସୁପ୍ରଭାତ ଅତିଥି ଆମ ସହିତ ଯୋଡ଼ି ହୋଇସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା। ଆଜି ହେଉଛି ଗଣେଶ ଚତୁର୍ଥୀ। ଅଗ୍ରପୂଜ୍ୟ ଗଜାନନ ଗଣପତିଙ୍କ ଆବାହନ ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା। ଗୋଟିଏ ପଟେ ବିଘ୍ନ ବିନାଶକ ଗଣେଶଙ୍କ ଆବାହନ ହେଉଛି ତ ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। କରୋନା ଏସବୁ ମୁହୂର୍ତ୍ତକୁ ଟିକେ ଫିକା କରିଥିଲେ ବି ସମସ୍ତ କଟକଣା ମଧ୍ୟରେ ପର୍ବ ପାଳିବାକୁ ପ୍ରସ୍ତୁତି ସରିଛି। ଏସବୁକୁ ନେଇ ଆଜି ଆମ ସହିତ ଜଣେ ବିଶେଷ ଅତିଥି ଯୋଡ଼ି ହୋଇଛନ୍ତି। ସେ ହେଉଛନ୍ତି ପଶ୍ଚିମ ଓଡ଼ିଶାର ବେଶ ଜଣାଶୁଣା ଲୋକ ଗାୟିକା ପଦ୍ମିନୀ ଦୋରା। ଆଲୋଚନା କରିବା ପଦ୍ମିନୀ ମ୍ୟାଡ଼ାମଙ୍କ ସହିତ। ପଦ୍ମିନୀ ମ୍ୟାଡ଼ାମ, ଆପଣଙ୍କୁ ତ ପ୍ରଥମେ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ ଏବଂ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏବଂ ଆସନ୍ତାକାଲି ପଶ୍ଚିମ ଓଡ଼ିଶା, ସେଥିପାଇଁ ମଧ୍ୟ ଆପଣଙ୍କୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ସେଥିପାଇଁ ମଧ୍ୟ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ। ପ୍ରଥମେ ତ ଜାଣିବାକୁ ଚାହିଁବୁ ଆପଣଙ୍କର ଜର୍ଣ୍ଣି ତ ଆମେ ଜାଣିବା, ପୁରାପୁରି ଆଲୋଚନା କରିବା, ଆପଣଙ୍କର ଏଇ ଯେଉଁ ଗୀତର ଯାତ୍ରା କିଭଳି ରହିଛି ସେ ନେଇ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯେହେତୁ ଦୁଇ ଦୁଇଟି ପର୍ବ, ଆଜି ହେଉଛି ଗଣେଶ ଚତୁର୍ଥୀ, ଆସନ୍ତାକାଲି ନୂଆଖାଇ ପର୍ବ, ତା ଭିତରେ କୋଭିଡ କଟକଣା କେମିତି ଆପଣ ପାଳନ କରିବେ ଏଇ ଦୁଇଟି ପର୍ବକୁ, କ'ଣ ଆପଣ କିଭଳି ଚଲେଇଛନ୍ତି ପ୍ରସ୍ତୁତି?
ପ୍ରଥମେ କଳିଙ୍ଗ ଟିଭିର ସବୁ କର୍ମକର୍ତ୍ତା ଏବଂ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଯେଉଁମାନେ ବି ଆଜି ମୋତେ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ଜୁହାର କରୁଛେ। ଆଜି ପବିତ୍ର ଗଣେଶ ଚତୁର୍ଥୀ, ଆସନ୍ତାକାଲି ନୂଆଖାଇ ପର୍ବ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। କରୋନା ପାଇଁ ତ ଟିକେ ମନ ଖୁସି ନାହିଁ କାହାରି, କିନ୍ତୁ ପରମ୍ପରା ତ ମାନିବାକୁ ପଡ଼ିବ। ସବୁ ବର୍ଷ ଏଇଟା ପୂର୍ବପୁରୁଷରୁ ଚଲି ଆସୁଛେ ନୂଆଖାଇ ପର୍ବ। ନୂଆଖାଇ ପର୍ବ ଯେମିତି କରାହୁଏ, ଘର ଦ୍ୱାର ସଫାସୁତୁରା କରିକରି ଆନନ୍ଦ ଉଲ୍ଲାସରେ ସେ ସବୁ କିଛି ଆମେ କରିଛୁଁ। କିନ୍ତୁ ତଥାପି ଭିତରେ ଗୋଟେ ଖୁସି ନାହିଁ କରୋନା ଲାଗି, ଯେ ଯେନ୍ ମଞ୍ଚରେ ଯେଉଁ ପ୍ରୋଗ୍ରାମ୍ ହେଉଥିଲା ଏ ନୂଆଖାଇ ବେଲା ଉସତ ଆନନ୍ଦ ହେଇକରି ଆମେ କଳାକାରମାନେ ବସି ନାଇଁ ରହୁଥିଲୁ, ସମସ୍ତେ ବହୁତ ବ୍ୟସ୍ତ ରହୁଥିଲେ ନୂଆଖାଇ ପର୍ବ ଗଣେଶ ପୂଜାକୁ ନେଇକରି। ଏ କରୋନା ଲାଗି ସବୁ ଲକଡାଉନ୍ ହେଇ ରହିଗଲା, ସବୁ ବନ୍ଦ ବାନ୍ଧ ହେଇକରି। ତା ସତ୍ତ୍ୱେ ବି ପରିବାର ସାଙ୍ଗେ ନୂଆଖାଇ ପର୍ବ ତ ଯେନ୍ତା ହେଲେ ଆମେ ମନାମୁ। ଆଉ ସେ ତାର ସବୁ ଆୟୋଜନ ବି କରାସରିଛେ। ପରିବାର ସାଙ୍ଗେ କାଲି ନୂଆ ଖାଇମୁ, ଆଉ ଆଜି ଗଣେଶ ଚତୁର୍ଥୀ।
ଆଜ୍ଞା ପଦ୍ମିନୀ ମ୍ୟାଡ଼ାମ, ଯେମିତି ଆପଣ କହୁଛନ୍ତି ଯେ କରୋନାର ଯେଉଁ କଟକଣା ରହିଛି, କରୋନାର ସମୟ ସମସ୍ତ ଉତ୍ସାହକୁ ଫିକା ପକାଇ ଦେଇଛି, କିନ୍ତୁ ପରମ୍ପରା ତ ପାଳନ କରିବାକୁ ପଡ଼ିବ ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ସମସ୍ତଙ୍କ ପାଇଁ ବହୁତ ସ୍ପେଶାଲ, ସେଥିପାଇଁ ଆପଣଙ୍କର ପ୍ରସ୍ତୁତି ମଧ୍ୟ ସରିଛି। କାଲି ସମସ୍ତେ ମିଶି ନୂଆ ଖାଇବେ ଏବଂ ଆଜି ଆପଣ ଗଣେଶ ଚତୁର୍ଥୀ ପାଳନ କରୁଛନ୍ତି। ଗୋଟେ ବଡ଼ କଥା ଯେମିତି ଆପଣ କହିଲେ ଯେ ଷ୍ଟେଜ୍ ଉପରେ ପରଫର୍ମ ଆପଣ କରିପାରିବେ ନାହିଁ, ସେଇ ଭିତରେ ସେଇ ଦୁଃଖଟି ଆପଣଙ୍କର ରହିଛି। କିନ୍ତୁ ବର୍ତ୍ତମାନ ଆପଣ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଗଣିତ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖୁଛନ୍ତି, ଅଗଣିତ ଶ୍ରୋତା ଆପଣଙ୍କୁ ଶୁଣୁଛନ୍ତି, ତ ଆପଣଙ୍କ ମୁହଁରୁ ଦୀପଦ ଗୀତ ମଧ୍ୟ ଆମେ ଶୁଣିବାକୁ ଚାହିଁବୁ।
ନିହାତି ଭାବେ ଆଜି ଗଣେଶ ଚତୁର୍ଥୀ। ଏବେ ରିସେଣ୍ଟଲି 2-3 ଦିନ ହେବ ଗଣେଶ ପ୍ରଭୁ ମହାପ୍ରଭୁଙ୍କ ଉପରେ ଗୀତଟେ ବାହାରିଛି, ସେଇଟା ମୁଁ ଗାଇ ଦେଉଛି ଆରମ୍ଭ ଗଣେଶ ବନ୍ଦନାରୁ। ଅଗ୍ରଭାଗେ ପୂଜ୍ୟ ହେ ଗଣନାଥ, କୈଳାସ ନିବାସୀ ଶିବ ଜାତାତ। ଅଗ୍ରଭାଗେ ପୂଜ୍ୟ ହେ ଗଣନାଥ, କୈଳାସ ନିବାସୀ ଶିବ ଜାତାତ। ମହାଶକ୍ତି ମାତା ଅଟନ୍ତି ଗୌରୀ, ମହାଦେବ ପିତା ଡମ୍ବରୁଧାରୀ। ମହାଶକ୍ତି ମାତା ଅଟନ୍ତି ଗୌରୀ, ମହାଦେବ ପିତା ଡମ୍ବରୁଧାରୀ, ମହାଦେବ ପିତା ଡମ୍ବରୁଧାରୀ। ନରଦେବ ଗଣ କରନ୍ତି ଗୁହାରି, କରୁଛୁ ଆଳତି ଯେ ଶୁଣ ହେ ଗଣପତି। ପୃଥୁଳ ଉଦର ଗଜବଦନ, କପାଳେ ଶୋଭିତ ଭାଳେ ଚନ୍ଦନ, ପାଶ ଅଙ୍କୁଶ ଶ୍ରୀ ହସ୍ତରେ ଧରି ଜଗତ ଭ୍ରମୁଛ ମୂଷିକ ଚଢ଼ି, ପାଶ ଅଙ୍କୁଶ ଶ୍ରୀ ହସ୍ତରେ ଧରି ଜଗତ ଭ୍ରମୁଛ ମୂଷିକ ଚଢ଼ି, ଜଗତ ଭ୍ରମୁଛ ମୂଷିକ ଚଢ଼ି, ବିଦ୍ୟା ବୁଦ୍ଧି ଦାତା ଜଗତରେ ଖ୍ୟାତି, କରୁଛୁ ଭକତି ହୋ ଶୁଣ ହେ ଗଣପତି।
ଖୁବ ସୁନ୍ଦର ମ୍ୟାଡାମ, ଏଇ ଗୀତ ଶୁଣି ସକାଳେ ଗଣେଶ ଚତୁର୍ଥୀ।
ଆଜି ଗଣେଶ ଚତୁର୍ଥୀ ଆମ ଅନୁଷ୍ଠାନରେ ବି।
ଆଜ୍ଞା ମ୍ୟାଡାମ, ଯେମିତି ଆପଣ କହୁଛନ୍ତି ଆଜି ଗଣେଶ ଚତୁର୍ଥୀ ଏବଂ ଏଇ ଗଣେଶ ବନ୍ଦନା ଆପଣଙ୍କ ମୁହଁରୁ ଯେତେବେଳେ ଆମର ଦର୍ଶକ ବନ୍ଧୁମାନେ ଶୁଣିଛନ୍ତି, ନିଶ୍ଚିତ ରୂପେ ଗଣେଶ ପୂଜାର ମାହୋଲ ଆଉ ଟିକେ ବେଶ ଭଲ ହୋଇଯାଇଥିବ।
ଆଜି ଆମର
ମ୍ୟାଡାମ, ଆପଣଠୁ ଜାଣିବାକୁ ଚାହିଁବୁ, ଆପଣ ବେଶ ପ୍ରସିଦ୍ଧ ଲୋକ ଗାୟିକା, କିନ୍ତୁ ଆପଣଙ୍କର ଏଇ ଜର୍ଣ୍ଣିର ଆରମ୍ଭ କେଉଁଠୁ, କେବେଠୁ ଆପଣ ଗୀତ ଗାଉଛନ୍ତି ଏବଂ ଏଇ ଗୀତ ଗାଇବାର ସଉକ ଆପଣଙ୍କ ଭିତରେ କିଭଳି ଡେଭଲପ ହେଲା?
ଏଇଟା ତ ଛୁଆ ଥିଲା ବେଳୁ ମୁଁ ଗାଉଥିଲି। କାହିଁ ମୋ ମା ବାପା ହେଉଛନ୍ ନାମ ସଂକୀର୍ତ୍ତନ, ଯେଉଁ ଆମର ଉଦଣ୍ଡ କୀର୍ତ୍ତନ ଆପଣ ଜାଣିଥିବେ, ତ ମା ଗାଆନ୍ତି ସେ ନାମରେ। ତ ଛୋଟବେଳୁ ହିଁ ପରିବାରରେ ଗୋଟେ ସଙ୍ଗୀତର ମାନେ ମାହୋଲ ଚାଲି ଆସିଥିଲା। ଆଉ ସମସ୍ତେ ବସିକରି ଆମେ ଭଜନ କୀର୍ତ୍ତନ କରୁଥିଲୁ ମା ସାଙ୍ଗରେ, ଆମେ ଖୋଳ ମୃଦୁଙ୍ଗ ସବୁ ବଜେଇକି। ତ ସଙ୍ଗୀତ ପ୍ରତି ସେ ପିଲାବେଳଠୁ ହିଁ ମୋର ମାନେ ଇଚ୍ଛା ଥିଲା ଗାଇବି କିଛି। ତାପରେ ଧୀରେ ଧୀରେ ଲୋକଗୀତ ଆଡ଼କୁ ମୋର ଧ୍ୟାନ ଗଲା, ମନ ହେଲା କି ନାଇଁ ଲୋକଗୀତ ମୁଁ ଶୁଣିଲି ସବୁ ଗୁରୁଜନମାନଙ୍କଠୁ, ସମ୍ବଲପୁରୀ ଗୀତ ମୋତେ ବହୁତ ମୋର ମନକୁ ଛୁଇଁଲା। ତ ଧୀରେ ଧୀରେ ମୁଁ ତାକୁ ଗାଇବା ଆରମ୍ଭ କଲି। ଅଲ୍ ଇଣ୍ଡିଆ ରେଡ଼ିଓରେ ଯେତେବେଳେ ଗୀତ ବାଜୁଥିଲା, ଆଗ ତ ଏସବୁ ସୁବିଧା ଏତେ ନଥିଲା, ଘରେ ରେଡ଼ିଓଟେ ଥିଲା, ତ ରେଡ଼ିଓ ଶୁଣି ଶୁଣିକରି ମୁଁ ସେସବୁକୁ ମାନେ ଉଠେଇ ଉଠେଇକି ତା ସାଙ୍ଗରେ ଯେଉଁଟା ଭଲ ଲାଗେ ତାକୁ ମୁଁ ଲେଖିଦିଏ। ଅନୁରୋଧ କାର୍ଯ୍ୟକ୍ରମ ହୁଏ, ବାଜେ ରାତି 9:45ରେ। ଏମିତି ଓଡ଼ିଆ ଗୀତ ହଉ, ସମ୍ବଲପୁରୀ ଗୀତ ହଉ, ସବୁ ଗୀତ ଶୁଣେ ମୁଁ, ଆଉ ଶୁଣିକି ତାକୁ ଗାଇବାକୁ ମାନେ ତା ସାଙ୍ଗରେ ମୁଁ ଚେଷ୍ଟା କରେ। ଧୀରେ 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 ତାପରେ
ମ୍ୟାଡାମ, ଯେମିତି ଆପଣ କହିଲେ ଛୋଟବେଳୁ ଆପଣଙ୍କ ଭିତରେ ଏଇ ଉତ୍ସାହ ଡେଭଲପ କରିଥିଲା, ଆପଣ କଳାକାର ଫ୍ୟାମିଲିରୁ ଆସିଛନ୍ତି, ଖୋଳ ମୃଦଙ୍ଗ ବଜେଇବା ଦିନଠୁ ଆପଣ ଶିଖୁଛନ୍ତି ଗୀତ। ଆପଣ ବିଧିବଦ୍ଧ କିଛି ଟ୍ରେନିଂ ନେଇଛନ୍ତି କି ଗୀତର, ନା ଏମିତି ଶୁଣି ଏବଂ ଶିଖି, ଶୁଣି ଶୁଣି, ଆପଣ ଯେମିତି କହୁଛନ୍ତି ନିଜେ ଗୀତ ଶୁଣି ଶୁଣି ଆପଣ ଗୀତ ଲେଖିବା ଆରମ୍ଭ କଲେ ଏବଂ ଗୀତ ଗାଇଲେ, ବିଧିବଦ୍ଧ କିଛି ଟ୍ରେନିଂ ନେଇଛନ୍ତି କି?
ନିହାତି ଭାବେ ମ୍ୟାଡ଼ାମ୍, ଗୁରୁ ନ କଲେ ତ କୌଣସି ଜିନିଷ ହୁଏ ନା। ଯେତେ ନିଜେ ଶିଖିଲେ, ପ୍ରଥମେ ତ ନିଜ ଗୁରୁ ନିଜେ ହେବା କଥା, ନିଜ ଇଚ୍ଛା ହେବା କଥା, ଯେକୌଣସି ଜିନିଷ ଆମେ କରିବା ତା ପ୍ରତି ସ୍ପୃହା ହେବା କଥା। ଦ୍ୱିତୀୟରେ ମୁଁ ଗୁରୁ କରିଛି, ମୋ ଗୁରୁ ଶ୍ରୀ ରତନ କୁମାର ପୂଜାରୀ। ମୁଁ ବିଶାରଦ କରିଛି ଓଡ଼ିଆ କ୍ଲାସିକାଲରେ, କିନ୍ତୁ ବିଶାରଦ କଲା ପରେ ବି ମୋର ସମ୍ବଲପୁରୀ ପ୍ରତି ବହୁତ ୱିକନେସ୍ ରହିଗଲା। ମୁଁ ଗୀତ ଅଲ୍ ଇଣ୍ଡିଆ ରେଡ଼ିଓରେ ଆଧୁନିକ ଗୀତ ବି ଗାଏ, କିନ୍ତୁ ସମ୍ବଲପୁରୀ ଗୀତରେ ମୋର ଏତେ ତାର ମାନେ ମନ ହେଲା ଯେ ତାକୁ ନେଇକରି ହିଁ ମୁଁ ଫେଲୋସିପ୍ କଲି ଆମର ଡାଇଙ୍ଗ ଫୋକ୍ ଉପରେ। ଏମିତି ସବୁ ରିସର୍ଚ୍ଚ କରିଚାଲିଛି। ଆଉ ଖାଲି ସେ ଫୋକ୍କୁ ମୁଁ ଧରିଛି, ମାନେ କୌଣସି ହିନ୍ଦୀ ଶବ୍ଦ ମିଶାମିଶି ଗୀତ ମୁଁ ଗାଏନି। ଯେଉଁଟା ଆମର ପରମ୍ପରା ମରି ହଜି ଯାଉଛି, ଲୁଚି ଯାଉଛି, ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୀତ ଅଛି ମ୍ୟାଡ଼ାମ୍ ଆମ ଭାଷାରେ, ତ ସେ ସବୁ ଜିନିଷ ଲୋକେ କେମିତି ଜାଣି
ମ୍ୟାଡ଼ାମ, ଗୋଟେ ବଡ଼ କଥା ଆପଣ ଯୋଉ କହିଲେ ଯେ ପରମ୍ପରା ଯୋଉ ମରି ହଜି ଯାଉଛି ତାକୁ ଆପଣ କିଭଳି ଉଜ୍ଜୀବିତ ରଖିବେ, ସେଇ ପ୍ରୟାସ ଆପଣ ଜାରି ରଖିଛନ୍ତି, ସେ ଦିଗରେ ଆମେ ଆଗକୁ ଟିକେ ଆଲୋଚନା ମଧ୍ୟ କରିବା। କିନ୍ତୁ ଆପଣ ଯେହେତୁ କହିଲେଣି ବାରମ୍ବାର ଯେ ସମ୍ବଲପୁରୀ ଗୀତ ପ୍ରତି ଆପଣଙ୍କର ସ୍ୱତନ୍ତ୍ର ଦୁର୍ବଳତା ରହିଛି ଏବଂ ସେଥିପାଇଁ ଆପଣ ଫୋକ୍ ଗୀତକୁ ପାଥେୟ କରିଛନ୍ତି, ଆଉ ଗୋଟେ ଫୋକ୍ ଗୀତ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ।
ନିହାତି ଭାବେ। ଆହା ସରଗ ଠାନୁ ସୁନ୍ଦର ଆମର ସମ୍ବଲପୁର, ଇଷ୍ଟ ଦେବୀ ସମଲେଇ। ଆହା ମାଣିକେଶ୍ୱରୀ ସେ ସୁରେଶ୍ୱରୀ ମା, ପାଟ ମେ ଶ୍ରୀ ମହାମାଇ।
ଗାଇ। ମା ସମଲେଇ ଦେଇଛେ ଶରଣ, ଇ ମାଟିକେ କରି ସରଗ ସମାନ। ଯାହିଁ ଦେଖୁଥିଲେ ଲୁସ୍କୁଲୁସା ଆମର ତ ପଶ୍ଚିମ ଓଡ଼ିଶା। ଆମର ମିଠା ବୋଲି କଲାର ସଂସ୍କୃତି ସଜନୀ ମୋର ସଜନୀ, ରାଜେ ପଡୁଅଛେ ଡକାରେ ସଜନୀ। ଆମର ମିଠା ବୋଲି କଲାର ସଂସ୍କୃତି ସଜନୀ ମୋର ସଜନୀ, ରାଜେ ପଡୁଅଛେ ଡକାରେ ସଜନୀ।
ଖୁବ ସୁନ୍ଦର ମ୍ୟାଡାମ।
ସଜନୀ ମୋର ସଜନୀ ରେ ସମ୍ବଲପୁରୀ ଠାନି।
ଖୁବ ସୁନ୍ଦର ମ୍ୟାଡାମ। ଯେମିତି ଆପଣ କହିଲେ ଯେ ସମ୍ବଲପୁରୀ ଫୋକ୍ ଗୀତ ପାଇଁ ଆପଣଙ୍କର ସ୍ୱତନ୍ତ୍ର ଦୁର୍ବଳତା ଅଛି ଏବଂ ତାକୁ ଆପଣ ପାଥେୟ କରି ଆହୁରି ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଏବଂ ସବୁଠୁ ବଡ଼ କଥା, ଯେମିତି ଆପଣ କହିଲେ, କୌଣସି ଜିନିଷ ଏଥିରେ ଆପଣ ମିକ୍ସ କରୁନାହାନ୍ତି, ପୁରା ସମ୍ବଲପୁରୀ ଫୋକ୍ ଗୀତକୁ ହିଁ ପାଥେୟ କରି ଆଗକୁ ବଢ଼ୁଛନ୍ତି। ଏବେ ଯେଉଁ ଟ୍ରେଣ୍ଡ ଚାଲିଛି ମ୍ୟାଡାମ, ଆଧୁନିକ ଗୀତର ଟ୍ରେଣ୍ଡ ଚାଲିଛି, ପୁଣି ରିମିକ୍ସର ଟ୍ରେଣ୍ଡ ଚାଲିଛି, ସବୁ ଭାଷାକୁ ସବୁ ଜିନିଷକୁ ମିକ୍ସ କରାଯାଉଛି ବର୍ତ୍ତମାନ। ଏଇ ଟ୍ରେଣ୍ଡ ଭିତରେ ଆପଣ ନିଜର ଯେଉଁ ଗୋଟେ ସଂଗ୍ରାମ, ମୁଁ କହିବି ଯେ ଫୋକ୍ ଗୀତକୁ ଆଗକୁ ନେବାର ସଂଗ୍ରାମ ଏବଂ କେବଳ ସେଥିରେ କୌଣସି ଜିନିଷ ମିକ୍ସ ନ କରି ତାକୁ ଆଗକୁ ନେବାର ଯେଉଁ ପ୍ରୟାସ, ସେଇ ପ୍ରୟାସ ଆପଣ କିଭଳି କରୁଛନ୍ତି ଏବଂ ଏଥିପାଇଁ ଆପଣଙ୍କୁ କେତେ ଡିଫିକଲ୍ଟି ହେଉଛି?
ହଁ, ନିହାତି ଭାବେ ହେଉଛି ମ୍ୟାଡ଼ାମ୍। ଯେତେବେଳେ ଆମେ ୟୁଟ୍ୟୁବକୁ ଯାଉ, ଅନେକ ଲୋକ କହନ୍ତି ବି ମାନେ ଭ୍ୟୁଜ୍, ମାନେ ଭ୍ୟୁ ବଢ଼ୁନାହିଁ। ତ ଆଗ କ'ଣ ହେଉଥିଲା ନା, କ୍ୟାସେଟ୍ ମାଧ୍ୟମରେ ଲୋକ ମାର୍କେଟିଂ କରୁଥିଲେ। କୌଣସି ଗୀତଟେ ଆମେ ତିଆରି କଲେ ସେଇଟା ମାର୍କେଟିଂରେ ସେମାନେ ଦୁଇ ପଇସା ମାନେ ତାଙ୍କର ବେନିଫିଟ୍ ପାଇଯାଉଥିଲେ। ଆଜିକାଲି ସେସବୁ ଜିନିଷ ନାହିଁ, ୟୁଟ୍ୟୁବ୍ ମାଧ୍ୟମ ହେଲା। ତ ଲୋକେ ଅନେକ ଜାଗାରେ କୁହନ୍ତି ଆମେ ମାର୍କେଟିଂ କେମିତି ହେବ ସେ ପ୍ରତି ଆମେ ଧ୍ୟାନ ଦେଉଛୁ। ମୋତେ କିଛି ମାର୍କେଟିଂ କରିବାର ନାହିଁ ମ୍ୟାଡ଼ାମ୍, ମୋତେ ଲୋକ ସଂସ୍କୃତି ପ୍ରଚାର ପ୍ରସାର କରିବାର ଅଛି। ତ ଆମକୁ ମାର୍କେଟିଂରେ କିଛି ଇଚ୍ଛା ବି ନାହିଁ। ମୁଁ ଖାଲି ଚାହେଁ ଯେ ଯଦି ରିମିକ୍ସ, ମଡ଼ର୍ଣ୍ଣ ଯୁଗ ହେଲା, ଯୁଗ ଅନୁସାରେ ଲୋକଙ୍କର ପରିବର୍ତ୍ତନ ବି ହେବା କଥା, ନିହାତି ଭାବେ ହେବା କଥା। କିନ୍ତୁ ଆମ ଭାଷା, ଆମର ଶୈଳୀକୁ ନିଜ ସଂଯତରେ ରଖିକି, ମୁଁ ସେଇଟା ଭାବେ। ଯଦି ବି ଆମେ ରିଦିମରେ, ବାଜାରେ କିଛି ଆମେ ପରିବର୍ତ୍ତନ କରୁଛୁ, ଚଳିବ, ଡାନ୍ସିଂ ୱେରେ ଆପଣ ତିଆରି କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ସେଥିରେ ଆମେ ଯେଉଁ ହିନ୍ଦୀ ଶବ୍ଦ ହେଲା, ଭଲଗାରିଟି ଶବ୍ଦ ହେଲା, ସେସବୁ ଜିନିଷ ମୋ ମତରେ ବ୍ୟବହାର କରିବା କଥା ନୁହେଁ। ଯାହାଦ୍ୱାରା ଏଇ ଜିନିଷ ଏକ ତ ସବୁଦିନ ବଞ୍ଚି ରହିବନି, ଦୁଇରେ ଆମ ଭାଷାଟା ବଞ୍ଚିବ କେମିତି ଯଦି ଆମେ ସମସ୍ତେ ସେ ମାର୍କେଟିଂକୁ ଧ୍ୟାନ ଦେଇକରି ଆମେ କମର୍ସିଆଲ ଆଡ଼କୁ ଢଳିଯିବା, ତ ଚେଷ୍ଟା କିଏ କରିବେ ମ୍ୟାଡ଼ାମ୍? ତ ଯେଉଁମାନେ କଲଚର୍ କାମ କରୁଛନ୍ତି, କଲଚର୍କୁ ଭଲ ପାଆନ୍ତି, ଆମ ସଂସ୍କୃତିକୁ ଭଲ ପାଉଛନ୍ତି, ସେମାନେ ନିହାତି ଭାବେ ଧ୍ୟାନ ଦେବା କଥା। ମୋ ମତରେ ଏଇଟା ମୁଁ ତ କରେ, ଆଗାମୀ ଜେନେରେସନ୍କୁ ବି ମୁଁ ସେଇ ଜିନିଷ ହିଁ କହିବି, ଆପଣ ଗୀତ କରନ୍ତୁ। ସଙ୍ଗୀତ ବହୁତ ମିଠା, ବହୁତ ସୁନ୍ଦର, ମାନେ ଫୋକ୍ ଗୀତରେ ବି ଲୋକ ନାଚୁଛନ୍ତି ଆମର ମ୍ୟାଡ଼ାମ୍। ଆମର ଲୋକଗୀତ ଏଇ ଯେଉଁ ଡାଲଖାଇ ହେଲା, ରସରକେଲି ହେଲା, ଝରିରେ ଝରା ହେଲା, ଏଇଟା ବି ମୁଁ ୟୁଟ୍ୟୁବରେ ଛାଡ଼ିଛି, ମାନେ 1 ମିଲିୟନ୍ ଉପରେ ଲୋକ ଦେଖିଲେଣି। ତ ଗୋଟେ ଲୋକଗୀତ 1 ମିଲିୟନ୍ ଯିବାଟା ଗୋଟେ ବଡ଼ କଥା ମ୍ୟାଡ଼ାମ୍। ଆମେ ମାର୍କେଟିଂ କରିବା ପାଇଁ କରୁନାହୁଁ। ଆଉ ଯଦି ଖାଲି ଲୋକ ଭାବୁଛନ୍ତି ଆଜିକାଲି ଯେଉଁମାନେ କ୍ୟାସେଟ୍ କରୁଛନ୍ତି, ତ ଆମେ ଡ୍ୟାନ୍ସିଂ ୱେରେ କିଛି ମାନେ ଇଂଲିଶ ଶବ୍ଦ, ହିନ୍ଦୀ ଶବ୍ଦ ବ୍ୟବହାର କରିଦେଲେ ଲୋକ ପସନ୍ଦ କରିବେ, ନାଚିବେ, ସେଟା ନୁହେଁ।
ନିଶ୍ଚିତ ମ୍ୟାଡାମ, ଗୋଟେ ବଡ଼ କଥା ଯେମିତି ଆପଣ କହିଲେ ଯେ ଆଧୁନିକତାକୁ ଆପଣ ଆପଣାନ୍ତୁ, କିନ୍ତୁ ଶବ୍ଦର ମାଧୁର୍ଯ୍ୟ ଯୋଉଟା ରହିଛି ସେଇଟା କିଭଳି ନଷ୍ଟ ନ ହେଉ, ଆମର ଲୋକକଳାର ଯୋଉ ପରମ୍ପରା ରହିଛି ତାହା କିଭଳି ନଷ୍ଟ ନ ହେଉ, ସେଥିପ୍ରତି ସମସ୍ତେ ଗୁରୁତ୍ୱ ଦେବା ଆବଶ୍ୟକ।
ଆମର ଗୀତର ମାଧୁର୍ଯ୍ୟତା ରହିବା।
ଏବଂ ଇଏ ନିହାତି ଗୋଟେ ବହୁତ ବଡ଼ କଥା ଆପଣ କହିଲେ ମ୍ୟାଡାମ। ଆମେ ଆଶା କରିବୁ ଆପଣ ଯେଉଁ ଜର୍ଣ୍ଣି ବର୍ତ୍ତମାନ ଆରମ୍ଭ କରିଛନ୍ତି ଏବଂ ଯେଉଁ ପ୍ରୟାସ ଆପଣ କରୁଛନ୍ତି ଲୋକଗୀତକୁ ଆଗକୁ ନେବାର ଯେଉଁ ପରମ୍ପରା, ସେ ପ୍ରୟାସ ଆପଣଙ୍କର ନିଶ୍ଚିତ ରୂପେ ସଫଳ ହେବ, ସେ ଆଶା ମଧ୍ୟ ଆମେ କରିବୁ। ଶେଷରେ ଯେହେତୁ ଆସନ୍ତାକାଲି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ସେଥିପାଇଁ ପୁଣି ଥରେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ତା ପୂର୍ବରୁ ଆମେ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ମ୍ୟାଡାମ, ଶେଷରେ ଆପଣଙ୍କଠୁ ଆଉ ଗୋଟିଏ ଲୋକଗୀତ ଶୁଣିବାକୁ ଚାହିଁବୁ, ଗୋଟେ ଆଧୁନିକ ଲୋକଗୀତ ଶୁଣିବାକୁ ଚାହିଁବୁ।
ଆଚ୍ଛା, ଠିକ୍ ଅଛି। ବହୁତ ସୁନ୍ଦର ଗୀତଟେ ମୋର ଝରିରେ ଝରା ହେଇଥିଲା, ମୁଁ ଗାଇ ଦେଉଛି। ଆରେ ଆଖି ନୁରୁଛେ ରେ, ମନ ଭି ନୁରୁଛେ, ବିନେ ଚକା ଜନ ନୁରୁଛେ ରେ। ତତେ ସୁରୁତା ଝରିରେ ଝରା ଗଞ୍ଜା ଫୁଲ ହଳଦିଆ, ଝରିରେ ଝରା ଗଞ୍ଜା ଫୁଲ ହଳଦିଆ, ଡଙ୍ଗରେ ଲାଗିଛେ ମାକଡ଼ ବିହା ମାକଡ଼ ବିହା, ଡଙ୍ଗରେ ଲାଗିଛେ ମାକଡ଼ ବିହା ମାକଡ଼ ବିହା, ଝରିରେ ଝରା ଘାଏ ହେଲେ ତ ଦେଖିଆ, ସତେ ଝରି ଝରା ଘାଏ ହେଲେ ତ ଦେଖିଆ, ପିରତି କରା ତୋର ମୋହନି ଦିଆ ମୋହନି ଦିଆ, ପିରତି କରା ତୋର ମୋହନି ଦିଆ ମୋହନି ଦିଆ, ଝରିରେ ଝରା ନାଇଁ ଜାନୁ କେ ରସିଆ, ସତେ ଝରି ଝରା ତୁଇ ଚିନି ମୁଇଁ ଚାହା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ସୁନ୍ଦର ଆଧୁନିକ ଗୀତଟିଏ ଗାଇଲେ ଏବଂ ଯେ କଥା ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଯେ ଆଧୁନିକତାର ଅର୍ଥ ନୁହେଁ ଯେ ଆମେ ଶବ୍ଦର ମାଧୁର୍ଯ୍ୟକୁ ନଷ୍ଟ କରିବା, ଲୋକଗୀତର ମାଧୁର୍ଯ୍ୟକୁ ନଷ୍ଟ କରିବା। ଏତେ ସୁନ୍ଦର ଆଧୁନିକ ଗୀତ ଆପଣ ଗାଇଲେ, ଯାହା ନାଚିବାର ଖୋରାକ ମଧ୍ୟ ଯୋଗାଉଛି ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆସନ୍ତାକାଲି ସମସ୍ତେ ଏ ଗୀତକୁ ନିଶ୍ଚିତ ରୂପେ ଉପଭୋଗ କରିଥିବେ, ଆମେ ସେ ମଧ୍ୟ ଆଶା କରିବୁ ଏବଂ ଆମେ ଆଶା କରିବୁ ଯେ ଆପଣ ଯେଉଁ ପ୍ରୟାସ କରୁଛନ୍ତି ଲୋକଗୀତକୁ ଉଜ୍ଜୀବିତ ରଖିବାର ପ୍ରୟାସ, ସେ ପ୍ରୟାସ ଆପଣଙ୍କର ନିଶ୍ଚିତ ରୂପେ ସଫଳ ହେବ। ପୁଣି ଥରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ଆଲୋଚନା କରିଥିବାରୁ।
ନୂଆଖାଇ ଆସନ୍ତାକାଲି ନୂଆଖାଇ। ହଁ ମ୍ୟାଡ଼ାମ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।